ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଯଦି ପିଏମ୍ କିଷାନରେ ଆପଣ ଯଦି ପାଉଥିବେ ହେଲେ ଆପଣ ଏଠି ଯେଉଁ ପ୍ରୋସେସ୍ ଅଛି, ଏବେ ଯେଉଁ ନୂଆ ରେଜିଷ୍ଟ୍ରେସନ୍ କରିକି, ନୂଆ ରେଜିଷ୍ଟ୍ରେସନ୍ ମାନେ ଆପ୍ଲିକେସନ୍, ନୂଆ ରେଜିଷ୍ଟ୍ରେସନ୍ କଥା କହୁନି, ଆପଣ ଯଦି ତାକୁ ଯେଉଁ ବ୍ରଡ଼କାଷ୍ଟ କରିବେ ଭିଡ଼ିଓ, ଯେତେବେଳେ ଆପଣ ରିଲିଜ୍ କରିବେ ଟଙ୍କା, ସେତେବେଳେ ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ହେଲେ କ'ଣ ସବୁ ପ୍ରୋସେସ୍ ଅଛି, ସେସବୁ ବିଷୟରେ ଜାଣିବାକୁ ଚାହୁଁଥିଲେ ଆଉ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିକି ବତେଇବେ। ଠିକ୍ ଅଛି। ଆପଣ ଯଦି ଭିଡ଼ିଓ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ଯୋଜନା ଆସିଥାଏ, ପିଲାମାନଙ୍କ ସ୍କଲାରସିପ୍ ନେଇକି ଯେତେ ବି ସ୍କିମ୍ ଆସିଥାଏ, ସବୁ କିଛି ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣଙ୍କ ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ସମସ୍ତଙ୍କ ରିପ୍ଲାଏ ନିଶ୍ଚୟ ଦେଇଥାଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ପିଏମ୍ କିଷାନ ଯେଉଁ ସମ୍ମାନ ନିଧି ଯୋଜନା ଅଛି, ସେଇଟା ଆପଣ କିପରି ଭାବରେ ଦେଖିପାରିବେ। ଆଉ ଆଜି ରିଲିଜ୍ ଡେଟ୍ ଦେଇଛନ୍ତି, ତ କେବେ କେତେବେଳେ ଦେବେ, ସେଇଟା ବି ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଅଫିସିଆଲ ୱେବସାଇଟ୍କୁ ଓପନ୍ କରିଛି, pmkisan.gov.in। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଓପନ୍ କଲା ସମୟରେ ଆପଣଙ୍କୁ ଗୋଟେ ପ୍ରଥମ ଇଏରେ ଓପନ୍ ହେବ, ଯେଉଁଟା ଆପଣଙ୍କ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 19वीं କିସ୍ତି का ହସ୍ତାନ୍ତରଣ ବୋଲିକେ କହିଛନ୍ତି। ତ ଆପଣ 24 ଫେବୃଆରୀରେ ଆଜି ଦିଆଯିବ, ମାନେ କି ଆଜି ଭାଗଲପୁର ବିହାରରେ ଏଇଟା ବ୍ରଡ଼କାଷ୍ଟ ହେବ। ଯଦି ଆପଣ ଏଠି ଦେଖିବାକୁ ଚାହୁଁଛନ୍ତି ହେଲେ ଆପଣ ଏଠି ଯେଉଁ କହୁଛନ୍ତି, "कार्यक्रम का प्रसारण देखने के लिए QR code को स्कैन करके रजिस्ट्रेशन କରେ" ବୋଲছে। ତ ଆପଣ କିପରି କରିବେ? ଯଦି QR code scan କରିକି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଠି ଗୋଟେ ସ୍କ୍ରିନସଟ୍ ନେଇଯିବେ। ଏଠି ନହେଲେ ଆପଣ ଅଲଗା କିଛି ମୋବାଇଲ୍ ଅଛି ହେଲେ ଆପଣ ସେଟା ଏଠି ଗୋଟେ ଫଟୋ ନେଇଯିବେ। ଫଟୋ ଏଠି ଆସିଲା ପରେ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଏଠି। ଠିକ୍ ଅଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣଙ୍କୁ ମିଳିଯିବ। ଦେଖିବି, ମୁଁ ସେଟା QR code scan କରିକି ଆପଣ ଦେଖିବେ, ଯେଉଁଟା ଆପଣ ଦେଖିପାରିବେ 2 ପିଏମ୍ରୁ 3 PM ଆପଣଙ୍କୁ ଏଠି ବ୍ରଡ଼କାଷ୍ଟ ହେବ। ସେଥିପାଇଁ ଆପଣ ଏଠି ପିଏମ୍ କିଷାନରେ ଆପଣ ରେଜିଷ୍ଟ୍ରେସନ୍ ହେଇଯାଆନ୍ତୁ। ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଉ ଯେଉଁ କ'ଣ କ'ଣ ବେନିଫିଟ୍ ଅଛି, ସେସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ହେଲେ ବି ଆପଣ ଜାଣିପାରିବେ। ଯେତେବେଳେ ଆମ ନରେନ୍ଦ୍ର ମୋଦି ଏଠି ବ୍ରଡ଼କାଷ୍ଟ ସମୟରେ ଯେଉଁ ଭାଷଣ ଦେବେ, ସେ ଭାଷଣରେ ଆଉ କିଛି ଅପଡ଼େଟ୍ ଅଛି, ସେ ବିଷୟରେ ବି ଜାଣି ପକାଇବେ। ଠିକ୍ ଅଛି। ଯେଉଁଟା ଆପଣ ଦେଖିବେ 4 ଘଣ୍ଟାରେ ଏଠି ଆପଣଙ୍କ ଅଛି। ତ ମୁଁ ଯେତେବେଳେ ରେକର୍ଡ଼ କରୁଛି, ସେଇଟା 4 ଘଣ୍ଟା ଦେଉଛି, କିନ୍ତୁ ଆପଣଙ୍କୁ ଏ ଭିଡ଼ିଓ ବି ଆପଣଙ୍କୁ କିଛି ସମୟରେ ମିଳିଯିବ। ଠିକ୍ ଅଛି। ତ ଏଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ସବୁକିଛି ଅପଡ଼େଟ୍ ପାଆନ୍ତୁ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ହେଲେ ଆପଣ କ'ଣ କରିବେ ନା, ଏଠି ଆସିଲା ପରେ ଏଠି ଯେଉଁ ସ୍କ୍ରିନସଟ୍ କହୁଛି, ଏ ସ୍କ୍ରିନସଟ୍କୁ ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଠିକ୍ ଅଛି। ଏଠି ମୁଁ ଗୋଟେ ସ୍କ୍ରିନସଟ୍ ନେଇଗଲି। ଏଠି ସ୍କ୍ରିନସଟ୍ ନେଲା ପରେ ମୁଁ କ'ଣ କରିବି ନା, ଆମ ଯେଉଁ ଗୁଗୁଲ୍ ଅଛି, ସେଠି ମୁଁ ଆପଣଙ୍କୁ ଆମ ଗୁଗୁଲରେ ସର୍ଚ୍ଚ କରିକି ଦେଖାଉଛି। ଗୁଗୁଲରେ ସର୍ଚ୍ଚ କରିବାକୁ ହେଲେ ଆପଣଙ୍କୁ ଏଠି ଯିବାକୁ ପଡ଼ିବ। ଠିକ୍ ଅଛି। ଏଠି ଆସିଲା ପରେ କ'ଣ କରିବେ ନା, ଏଠି ଯେଉଁ ଅଛି, ଏଠି ଯେଉଁ ବାୟୋ ଇମେଜ୍ ଲେଖା ହେଇଛି, ଏଠି ମୁଁ କ'ଣ କରେ, ଏଠି ପେଷ୍ଟ କରିଦେବି। ଯେଉଁ ଭିଡ଼ିଓ ଆପଣ ସ୍କ୍ରିନସଟ୍ କରିକି ଏଠି ଅପଲୋଡ଼ କରିଦେଲେ ଆପଣଙ୍କୁ ଆସିଯିବ। ଠିକ୍ ଅଛି। ଏଠି ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଅଫିସିଆଲ ଯେଉଁ ଅଛି, ରେଜିଷ୍ଟ୍ରେସନ୍ କରିବା ପାଇଁ ୱେବସାଇଟ୍କୁ ଯିବାକୁ ଅଛି। ମୁଁ ଏଠି ୱେବସାଇଟ୍କୁ ପଳାଇଯିବି। ଏଠି ଗଲା ପରେ ଆପଣ କ'ଣ ହେଉଛି, "Transfer ninth installment to more 9.7 crore PM Kisan beneficiary" କହୁଛନ୍ତି। ଏଇ ଦିନ ଆପଣଙ୍କୁ ଆସିବ। ହ୍ୱେନ୍ 24 ଫେବୃଆରୀ 2ଟା ବେଳେ ଆପଣଙ୍କୁ ଏଠି ପଇସା ପଠାଇବେ। ଆଉ ରେଜିଷ୍ଟ୍ରେସନ୍ ଏବେ କେତେ ଜଣ କରିଛନ୍ତି? 2008, ସରି, 28,838 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ଭିଡ଼ିଓ ଦେଖିବା ପାଇଁ ଆପଣ ଏଠି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ କ'ଣ କରିବେ ନା, ଏଠି କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ନାଁରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଯିବାକୁ ପଡ଼ିବ। ଏଠି ଆସିଲା ପରେ ଆପଣ ଏଠି ନେମ୍ ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ସବମିଟ୍ କରିଦେବେ। ତାହେଲେ ଆପଣ ଏଠି ଆସିବେ, ସେତେବେଳେ ଆପଣ ଏଠି ବ୍ରଡ଼କାଷ୍ଟ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଆଉ ବି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ଏଇଠି ଆପଣଙ୍କୁ ପିଏମ୍ କିଷାନ ସବୁ ଅପଡ଼େଟ୍ ଆସିଯିବ। ଯଦି ଆପଣ ଏଠି ଦେଖିପାରୁଥିବେ, ମୋ ଅଫିସିଆଲ ୱେବସାଇଟ୍କୁ ଅଛି। ଆଉ ଆପଣ ସବୁକିଛି ଯଦି ଠିକ୍ କରିଛନ୍ତି ହେଲେ ବି ଆପଣଙ୍କୁ ପିଏମ୍ କିଷାନ ମିଳିବ, ନହେଲେ ଆପଣ ବାଦ ହେଇଯିବେ। ସେଥିପାଇଁ ଆପଣଙ୍କୁ ଏଠି ଆପଣ ନିଜର ଷ୍ଟାଟସ୍ ଦେଖି, ନୋ your status ଆପଣ ନିଜେ ରଖିବା ଦରକାର। ଆପଣଙ୍କ ଆକ୍ଟିଭ୍ ହେଇଛି ନା ଡିଆକ୍ଟିଭ୍ ହେଇଛି, ସେଟା ଆପଣ ଏଠି ଦେଖିବେ। ତା ସହିତ ଆଉ ଗୋଟେ ଅଛି, ଯେଉଁଟା ଆପଣଙ୍କ eKYC ବି ଦେଖିନେବେ। ସବୁକିଛି ଷ୍ଟାଟସ୍ ଏଠି ଆପଣଙ୍କୁ ଦେଖାଯିବ। ଠିକ୍ ଅଛି। ତ ଏଇଠି ରହିଛି ସବୁ ଇନଫର୍ମେସନ୍। ଆଉ ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଆପଣ କିଛି ବି ଯଦି ଷ୍ଟାଟସ୍ରେ ଆପଣ କିଛି ବି ଅଛି, ପେଣ୍ଡିଂ ଅଛି, ଠିକ୍ କରିଦିଅନ୍ତୁ। ଠିକ୍ ଅଛି। ଆପଣଙ୍କୁ ପଇସା ମିଳିଯିବ, କିଛି ଟେନସନ୍ ନାହିଁ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆଉ ଆପଣଙ୍କୁ କିଛି ବି ଡାଉଟ୍ସ ଥିଲେ ଆମକୁ ନିହାତି କମେଣ୍ଟସ୍ କରିକି ବତେଇବେ। ତ ଏଇ ଭିଡ଼ିଓ ଏତିକି। Thank you, thanks for watching.